ବିଦ୍ୟୁତ ବିଭାଗର ମହିଳାଙ୍କ ଲାଇନ୍ କାଟିବାରୁ ଇଲେକ୍ଟ୍ରି ଅଫିସ୍ ସମ୍ମୁଖରେ ଧାରଣା। ମାଙ୍କଡ଼ ଲାଇନ୍ ତାର ଛିଣ୍ଡାଇ ଦେବାରୁ ସ୍ୱର୍ଗଦ୍ୱାର ଡିଭିଜନ ସୋଲାଖିଆ ବରଗଛ ଇଲେକ୍ଟ୍ରି ଅଫିସ ଜେଇ କନେକ୍ସନ ଦେବାରୁ ଆଗରୁ ରହିଥିବା ବକେୟା ଟଙ୍କା ବାବଦକୁ ୫୦୦୦ ଟଙ୍କା ମହିଳାଙ୍କୁ ଦାବି କରିବାରୁ ପୂର୍ବରୁ ୨୧,୦୦୦ ବିଲ୍ ଟଙ୍କା ମଧ୍ୟ ଉକ୍ତ ମହିଳା ନେଇ ଅଫିସରେ ଜମା କରିଛନ୍ତି। ହେଲେ କରୋନା ପରିସ୍ଥିତିରେ ଇଲେକ୍ଟ୍ରି ଅଫିସର ଜୁଲୁମ, ଟଙ୍କା ଡିପୋଜିଟ୍ ନ କଲେ ଲାଇନ୍ ବା ବିଦ୍ୟୁତ କନେକ୍ସନ ଦିଆଯାଇ ପାରିବ ନାହିଁ କହିବାରୁ ଇଲେକ୍ଟ୍ରି ଅଫିସ୍ ସମ୍ମୁଖରେ ମହିଳାଙ୍କ ଧାରଣା। ଆସନ୍ତୁ ଦେଖିବା ମହିଳା ଜଣଙ୍କ ଧାରଣାରେ ବସିବା ସହିତ କି ପ୍ରକାର ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ରଖିଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ଶୁଣିବା।
ଆଜ୍ଞା, ମୁଁ ପୁରୀ ଗଣାମଲସାହିରୁ କହୁଛି, ମାୟାବତୀ ଆପଟ। ମୋ ବାବାଙ୍କ ନାଁ ସୁବଳଚନ୍ଦ୍ର ଆପଟ। ଆପଣ ଏଠି ଦେଖିପାରନ୍ତି, ଏଠି ମୁଁ ଇଲେକ୍ଟ୍ରିକ୍ ଅଫିସରେ ପ୍ରାୟ ଦୁଇ ତିନି ଥର ଆସିକି ଫେରିକି ଗଲିଣି। ଆକ୍ଚୁଆଲି ଆମ ଲାଇନ୍ଟା କଟିଯାଇଛି। ଦେଖନ୍ତୁ, ଏଠି ମୋ ବାବା ବସିଛନ୍ତି, ଏଠି ମୋର ଜଣେ ଭାଇ ବି ବସିଛନ୍ତି, ଠିଆ ହେଇଛନ୍ତି। ଆକ୍ଚୁଆଲି ଯେହେତୁ ଆମ ଲାଇନ୍ଟା କଟିଯାଇଛି, କାରଣ କ'ଣ? ଆମର ଫେବୃଆରୀ ମାସରୁ ଅକ୍ଟୋବର ମାସ ଭିତରେ, ଫାଷ୍ଟ ୱିକ୍ ଭିତରେ ପ୍ରାୟ ୨୨,୦୦୦, ୨୧ରୁ ୨୨,୦୦୦ ଟଙ୍କା ଅଲରେଡ଼ି ଦିଆସରିଛି। କରୋନା ଟାଇମ୍ରେ ଯେଉଁଠି ଲୋକମାନେ ଖାଇବାକୁ ପାଉନାହାନ୍ତି, ସେଠି ଆମେ ୨୨,୦୦୦ ଟଙ୍କା ଦେଇ ସାରିଲୁଣି। ମୋତେ କ'ଣ କହୁଛନ୍ତି ବର୍ତ୍ତମାନ? ଆଜି ସକାଳୁ ଆମର ମାଙ୍କଡ଼ ଛିଣ୍ଡେଇଲା ଲାଇଟ୍। ବର୍ତ୍ତମାନ ମୁଁ ଦୁଇ ଥର ଆସି ଫେରିକି ଗଲିଣି। ମୋତେ ବର୍ତ୍ତମାନ କହୁଛନ୍ତି କ'ଣ ନା ୫୦୦୦ ଟଙ୍କା ଯଦି ଦବ ଆମେ ଲାଇନ୍ ଦବୁ, ନହେଲେ ଦବୁନି। ମୁଁ ଯଦି ପଚାରୁଛି ନୋଟିସ୍ ଦେଇଥିଲେ କି? ତ ବର୍ତ୍ତମାନ ମାର୍ଚ୍ଚ ମାସକୁ ମାର୍ଚ୍ଚ ମାସ ଆପଣ ଯାଉଛନ୍ତି, ଇନକ୍ୱାରି କରୁଛନ୍ତି, ଯାହା ଯେମିତି ବାକି ଅଛି ପଇସା ଦେଇକି ଲାଇନ୍ଟା ନେଉଛନ୍ତି। ବର୍ତ୍ତମାନ କିନ୍ତୁ କହୁଛନ୍ତି ଆମେ ଲାଇନ୍ ଦବୁନି। ଏବେ ଏଥିରେ ମୁଁ କ'ଣ କରିବି ଆପଣ କୁହନ୍ତୁ ବର୍ତ୍ତମାନ। ବାବା, ତମେ ଟିକେ କହିଲ କ'ଣ ଅସୁବିଧା ତମର? ତମର କ'ଣ ଅସୁବିଧା କୁହ।
ଅସୁବିଧା କ'ଣ? ଏ ଥରକୁ ଥର ଧମକେଇକିରି ପଇସା ନେବା କଥା ନୁହଁ। ମାଙ୍କଡ଼ ଛିଡ଼ିଲା, ଯଦି ମାଙ୍କଡ଼ ନ ଛିଡ଼ିଛି ତମେ କାଟିଛ, ତାହେଲେ ନୋଟିସ୍ ଆମ ପାଖକୁ କାହିଁକି ହେଇନି? ଆଉ ଏଇ ପ୍ରକାର ଅସୁବିଧାରେ କେମିତି କ'ଣ ହେବ?
ଆଜ୍ଞା, ତମେ ଟିକେ ଭାଇ କହିଲ କ'ଣ ଅସୁବିଧା?
ବିନା ନୋଟିସରେ ଆଜ୍ଞା ଲାଇନଟା କଟିଛି। ମାନେ ଯେହେତୁ ଏମାନେ ଆଙ୍କ କହିବା, ମାନେ କନଜ୍ୟୁମର କହିବା କଥା, ମାନେ ମାଙ୍କଡ଼ ଛିଣ୍ଡି ଦେବା ହେତୁ ଇଲେକ୍ଟ୍ରିକ୍ ଅଫିସରେ କମ୍ପ୍ଲେନ୍ ଦେଲେ, ଇଲେକ୍ଟ୍ରିକ୍ ଅଫିସ୍ ବାଲା ଯେ କହୁଛନ୍ତି, ଯେହେତୁ ବା ଅଫିସର ଯେଉଁ ଆମକୁ ପୂର୍ବ ବାକି ଅବଶ୍ୟ ଅଛି ଅବଶ୍ୟ, ଏଇନା ବର୍ତ୍ତମାନ କରୋନା ଟାଇମ୍ ଯେହେତୁ ବର୍ତ୍ତମାନ ଲାଇନ୍ ମାଙ୍କଡ଼ ଛିଣ୍ଡି ଦେବାରୁ ଆପଣ କମ୍ପ୍ଲେନ୍ ଦେଉଛୁ, ଆମ ଲାଇନ୍ଟା ଯୋଡ଼ା ଯାଉ। ବର୍ତ୍ତମାନ ଡିମାଣ୍ଡ କରାଯାଉ ଆମକୁ ୫୦୦୦ ଟଙ୍କା ଦିଆଯାଉ। ବର୍ତ୍ତମାନ ଏମିତି କେମିତି ତାର ସଲ୍ୟୁସନ୍ କ'ଣ କରାଯିବ? ବର୍ତ୍ତମାନ ଲାଇନ୍ଟା ଦେବା ପାଇଁ ଆମେ ଆମକୁ ବିନା ନୋଟିସରେ ପେମେଣ୍ଟ ଦେବ ଏଇ ଯେହେତୁ।
ତେଣୁ ମୁଁ ଆମର ଗଣାମଲ ସାହି, ମୁଁ ଏଠି ସୋଲାଖିଆ ବରଗଛ ପାଖେ ଇଲେକ୍ଟ୍ରିକ୍ ଅଫିସରେ ବସିଛି। ଏଠି ମୁଁ ଧାରଣା ଦଉଛି ବର୍ତ୍ତମାନ। ବର୍ତ୍ତମାନ ଜେଇ ଆସନ୍ତୁ, ୟାର ସଲ୍ୟୁସନ ବାହାର କରନ୍ତୁ।
ଆଉ କେତେ ଘଣ୍ଟା ଲାଇନ୍ ଆମର ବନ୍ଦ ଆମେ ରହୁ।
ବର୍ତ୍ତମାନ ବର୍ତ୍ତମାନ ଆମେ ପଇସା ଦବୁନି, କାହିଁକିନା ଆମ ପାଖେ ପଇସା ନାହିଁ, ଖାଇବାକୁ ପଇସା ନାହିଁ, ଆମେ ପଇସା କୋଉଠୁ ଆଣିକି ଦବୁ? ବର୍ତ୍ତମାନ ସେ କହୁଛନ୍ତି ୫୦୦୦ ଟଙ୍କା ଦେଲେ ଆମେ ଲାଇନ୍ ଦବୁ।
ପୁରୀରୁ ଚିଣ୍ଟନ କୁମାର ମିଶ୍ରଙ୍କ ରିପୋର୍ଟ, AM media 24।